ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାରମ୍ଭିକ ମଧ୍ୟଯୁଗର ଭୂମି ଅନୁଦାନ ବ୍ୟବସ୍ଥା ସମ୍ପର୍କରେ। ମଧ୍ୟଯୁଗୀୟ ଇତିହାସର ଏକ ସୁବ୍ୟବସ୍ଥିତ ଭୂ ବିତରଣ ବ୍ୟବସ୍ଥା ଥିଲା ରାଜାମାନଙ୍କର ଭୂମି ଅନୁଦାନ। ନେତୃତ୍ୱ ନିର୍ମାଣ ପାଇଁ ରାଜାମାନେ ପ୍ରାରମ୍ଭିକ ମଧ୍ୟଯୁଗରେ ଶକ୍ତିଶାଳୀ ସାମନ୍ତ ଓ ବୁଦ୍ଧିଜୀବୀମାନଙ୍କୁ ଭୂମି ଅନୁଦାନ ପ୍ରକ୍ରିୟା ମାଧ୍ୟମରେ ଆକର୍ଷି ଆଣିବା ପାଇଁ ଯେଉଁ ବ୍ୟବସ୍ଥାର ପ୍ରଚଳନ କରୁଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ସାମନ୍ତବାଦ ଯୁଗରେ ବାଧ୍ୟତାମୂଳକ ଶ୍ରମ କରାଇବା ପାଇଁ କେଉଁମାନେ କ୍ଷମତା ପ୍ରାପ୍ତ ହୋଇଥିଲେ? ଉତ୍ତର, ଭୂମି ଅନୁଦାନ ଗ୍ରହୀତା, ଗୌଣ ଅଧିକାରୀ ଓ ଗ୍ରାମ୍ୟ ଅଧିକାରୀମାନେ। ପ୍ରଶ୍ନ 2। କେଉଁ କାରଣ ଯୋଗୁଁ ଶ୍ରମିକମାନେ ସାମନ୍ତ ଯୁଗରେ କ୍ରୀତଦାସ ରୂପେ ପରିଗଣିତ ହୋଇଥିଲେ? ଉତ୍ତର, ବାଧ୍ୟତାମୂଳକ ଶ୍ରମଦାନ ବ୍ୟବସ୍ଥା ଯୋଗୁଁ। ପ୍ରଶ୍ନ 3। କେଉଁ କାରଣ ଯୋଗୁଁ ସାମନ୍ତ ଯୁଗରେ କୃଷକମାନଙ୍କର ନ୍ୟାଯ୍ୟ ଅଧିକାର ହ୍ରାସ ପାଇଥିଲା? ଉତ୍ତର, ଶାସକ ଏବଂ ମଧ୍ୟବର୍ତ୍ତୀ ଭୂମ୍ୟାଧିକାରୀମାନଙ୍କର କ୍ରମବର୍ଦ୍ଧିଷ୍ଣୁ ଦାବି ଯୋଗୁଁ। ପ୍ରଶ୍ନ 4। କେଉଁ କାରଣ ଯୋଗୁଁ ଉପସାମନ୍ତ ସମ୍ଭ୍ରାନ୍ତ ଭୂମ୍ୟାଧିକାରୀମାନେ ଭଡ଼ାଟିଆ ଭୂମ୍ୟାଧିକାରୀକୁ ଖସି ଆସିଥିଲେ? ଉତ୍ତର, ଉତ୍ପାଦିତ ଦ୍ରବ୍ୟ ଉପରେ ରାଜାଙ୍କର କ୍ରମବର୍ଦ୍ଧିଷ୍ଣୁ ଦାବି ଯୋଗୁଁ। ପ୍ରଶ୍ନ 5। ସାମନ୍ତବାଦ ଯୁଗରେ ଉତ୍ପାଦିତ ଦ୍ରବ୍ୟ ଉପରେ ରାଜାମାନଙ୍କର କ୍ରମବର୍ଦ୍ଧିଷ୍ଣୁ ଦାବି ଯୋଗୁଁ କେଉଁ ପରିଣତି ହୋଇଥିଲା? ଉତ୍ତର, ଅନେକ ଉପସାମନ୍ତବାଦୀ ସମ୍ଭ୍ରାନ୍ତ ଭୂମ୍ୟାଧିକାରୀମାନେ ଭଡ଼ାଟିଆ ଭୂମ୍ୟାଧିକାରୀ ସ୍ତରକୁ ଖସି ଆସିଥିଲେ ଏବଂ ଭୂମିରୁ ଉଚ୍ଛେଦ କରିଦିଆଯିବାର ଆଶଙ୍କା ସର୍ବଦା ସେମାନଙ୍କୁ ଗ୍ରାସ କରି ରଖୁଥିଲା। ପ୍ରଶ୍ନ 6। ସାମନ୍ତବାଦ ଯୁଗରେ ଅତ୍ୟଧିକ ଅର୍ଥନୈତିକ ଶୋଷଣର ଏକ ମୁଖ୍ୟ ପଦ୍ଧତି କ'ଣ ଥିଲା? ଉତ୍ତର, ବଳକା ଉତ୍ପାଦନ ନିଷ୍କର୍ଷଣ। ପ୍ରଶ୍ନ 7। ପ୍ରାରମ୍ଭିକ ମଧ୍ୟଯୁଗର ଭାରତୀୟ ଅର୍ଥନୀତିକୁ କିଭଳି ଅର୍ଥନୀତି କୁହାଯାଏ? ଉତ୍ତର, ଅବରୁଦ୍ଧିତ ଗ୍ରାମ୍ୟ ଅର୍ଥନୀତି କୁହାଯାଏ। ପ୍ରଶ୍ନ 8। ଅବରୁଦ୍ଧିତ ଗ୍ରାମ୍ୟ ଅର୍ଥନୀତି ଫଳରେ ଭାରତୀୟ ଗ୍ରାମଗୁଡ଼ିକରେ କେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା? ଉତ୍ତର, ମାନବ ସମ୍ବଳ ଏବଂ କୃଷି କ୍ଷେତ୍ରଗୁଡ଼ିକର ହିତାଧିକାରୀମାନେ ସ୍ଥାନାନ୍ତରିତ ହୋଇଥିଲେ। ପ୍ରଶ୍ନ 9।
ଅବରୁଦ୍ଧିତ ଗ୍ରାମ୍ୟ ଅର୍ଥନୀତି କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଅର୍ଥନୀତିରେ ଉତ୍ପାଦନକାରୀ ସ୍ୱାଧୀନ ଭାବରେ ଅର୍ଥନୈତିକ କ୍ଷମତାକୁ ପ୍ରୟୋଗ କରିପାରେ ନାହିଁ। ପ୍ରଶ୍ନ 10। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ କାରିଗର, କୁଟୀର ଶିଳ୍ପୀ ଓ କୃଷକମାନେ ପରସ୍ପର ଉପରେ ନିର୍ଭରଶୀଳ ହୋଇ ପଡ଼ିଥିଲେ? ଉତ୍ତର, ଗ୍ରାମ୍ୟ ଜମିଗୁଡ଼ିକ ଭୂମି ଅନୁଦାନ ଗ୍ରହୀତାମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା କାରଣରୁ। ପ୍ରଶ୍ନ 11। ପ୍ରାରମ୍ଭିକ ମଧ୍ୟଯୁଗରେ ଗ୍ରାମଗୁଡ଼ିକର ମୌଳିକ ଉପଭୋକ୍ତା କିଏ ଥିଲେ? ଉତ୍ତର, ଭୂମି ଅନୁଦାନ ଗ୍ରହୀତା ଭୂମ୍ୟାଧିକାରୀ ସାମନ୍ତମାନେ ଥିଲେ। ପ୍ରଶ୍ନ 12। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ସୁଦୂର ବାଣିଜ୍ୟର ଉନ୍ନତି ହୋଇଥିଲା? ଉତ୍ତର, ପ୍ରଫେସର ଶର୍ମାଙ୍କ ଅନୁଯାୟୀ ଏଥିପାଇଁ ଅନୁଦାନ ଗ୍ରହୀତା ଭୂମ୍ୟାଧିକାରୀ ସାମନ୍ତମାନଙ୍କର ଗ୍ରାମ୍ୟ ଅର୍ଥନୀତି ଦାୟୀ ଥିଲା। ପ୍ରଶ୍ନ 13। ଭାରତରେ ସାମନ୍ତବାଦ ଅନ୍ତ ହେବା ପୂର୍ବରୁ କେଉଁ ଖ୍ରୀଷ୍ଟାବ୍ଦ ସୁଦ୍ଧା ବାଣିଜ୍ୟର ଉନ୍ନତି ହୋଇଥିଲା? ଉତ୍ତର, 1000 ଖ୍ରୀଷ୍ଟାବ୍ଦ ସୁଦ୍ଧା। ପ୍ରଶ୍ନ 14। ଭାରତୀୟ ସାମନ୍ତବାଦର ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ କ'ଣ? ଉତ୍ତର, ରାଜ୍ୟଠାରୁ ଭୂମି ଅନୁଦାନ ଗ୍ରହଣ କରୁଥିବା ଭୂମ୍ୟାଧିକାରୀ ମଧ୍ୟସ୍ଥମାନଙ୍କର ସେହି ଭୂମି ଉପରେ ଆଇନଗତ ଅଧିକାର ଥିବାବେଳେ ଭୂମିରୁ ପ୍ରକୃତରେ ଉତ୍ପାଦନ କରୁଥିବା କୃଷକମାନେ ଅଧିକତର ରୂପେ ସେମାନଙ୍କ ଉପରେ ନିର୍ଭରଶୀଳ ଥିଲେ। ପ୍ରଶ୍ନ 15। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ କୃଷକମାନଙ୍କ ଗତିଶୀଳତାରେ ବନ୍ଧନ ଲାଗିଥିଲା? ଉତ୍ତର, ଗ୍ରାମ୍ୟ ଅର୍ଥନୀତି ଉପରେ ଭୂମି ଅନୁଦାନ ଗ୍ରହୀତା ସାମନ୍ତମାନଙ୍କର ହସ୍ତକ୍ଷେପ ଫଳରେ। ପ୍ରଶ୍ନ 16। ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତୀୟ ସମାଜ ଗଠନର ମୂଳ ଆଧାର କ'ଣ ଥିଲା? ଉତ୍ତର, ଜାତି ପ୍ରଥା ବ୍ୟବସ୍ଥା। ପ୍ରଶ୍ନ 17। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ଜାତି ସମାଜର ଉପର ସ୍ତରରେ ଥିଲେ? ଉତ୍ତର, ବ୍ରାହ୍ମଣ ଓ କ୍ଷତ୍ରିୟ ଜାତି। ପ୍ରଶ୍ନ 18। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ଜାତି ସାମାଜିକ ନିର୍ଯାତନାର ଶିକାର ହୋଇଥିଲେ? ଉତ୍ତର, ଶୂଦ୍ର ଓ ଅନ୍ୟାନ୍ୟ ନିମ୍ନବର୍ଗର ଜାତି। ପ୍ରଶ୍ନ 19। ପ୍ରାରମ୍ଭିକ ମଧ୍ୟଯୁଗରେ ବୈଶ୍ୟମାନେ କେଉଁ କାର୍ଯ୍ୟରେ ନିୟୋଜିତ ଥିଲେ? ଉତ୍ତର, ବ୍ୟବସାୟ ବାଣିଜ୍ୟ କାର୍ଯ୍ୟରେ। ପ୍ରଶ୍ନ 20। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ଉପଜାତିର ସୃଷ୍ଟି ହୋଇଥିଲା? ଉତ୍ତର, କୁମ୍ଭକାର, ସ୍ୱର୍ଣ୍ଣକାର, ସଙ୍ଗୀତକାର ଓ ବୁଣାକାର। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।